ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କଞ୍ଚା ଲଙ୍କା ରସୁଣର ଚଟଣି ସେୟାର କରିବି। କଞ୍ଚା ଲଙ୍କା ରସୁଣର ଚଟଣି ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ 15ରୁ 20ଟା କଞ୍ଚା ଲଙ୍କା ନେଇଛି, 10ରୁ 15 କୋଲା ରସୁଣକୁ ଚୋପା ଛଡ଼େଇକି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ହାଫ୍ କପ୍ ବାଦାମକୁ ଭାଜିକି ତା ଚୋପା ଛଡ଼େଇକି ନେଇଛି। ଏବେ ମୁଁ ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବି। ସବୁ ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଇଗଲାଣି, ଏବେ 2 ଚାମଚ ତେଲ ଦେଇଦେବି। ତେଲ ଗରମ ହେଇଯାଇଛି, ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବି। ରସୁଣ, ଆଉ ଭଜା ବାଦାମକୁ ଦେଇଦେବି ଆଉ ସବୁକୁ ଟିକେ ମିଶାଇଦେବି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି 4ରୁ 5 ମିନିଟ୍ ଭାଜି ନେବି। 4ରୁ 5 ମିନିଟ୍ ଏମିତି ଭାଜିଲା ପରେ ରସୁଣ ଆଉ କଞ୍ଚା ଲଙ୍କାର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ସବୁକୁ ଏମିତି ଭଲସେ ମିଶାଇଦେବି। ୟାକୁ ମୁଁ ଏବେ ଗ୍ରାଇଣ୍ଡ କରିନେବି। ତ ଏଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଛି, ଗ୍ରାଇଣ୍ଡର ଜାର୍ ୟାକୁ ଦେଇଦେବି। ଗ୍ରାଇଣ୍ଡ କରିଦେଇଛି। ଆଉ ଏମିତି ଖଦଡ଼ା ବାଟିବେ, ପୁରା ଚିକଣ କରିକି ବାଟିବେନି। ଯେଉଁ ପ୍ୟାନ୍ରେ ମୁଁ କଞ୍ଚା ଲଙ୍କା, ରସୁଣ ଆଉ ବାଦାମକୁ ଭାଜିଥିଲି, ସେଇ ପ୍ୟାନ୍କୁ ହିଁ ଗ୍ୟାସ୍ ଉପରେ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଇଗଲାଣି, ଏବେ ବାଟିକି ରଖିଥିବା ଚଟଣିକୁ ଦେଇଦେବି। ଆଉ ଏମିତି ଭାଜି ନେବି। ଏଥିରେ ଆଉ କିଛି ଏକ୍ସଟ୍ରା ତେଲ ଦେବେନି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଏମିତି 2ରୁ 3 ମିନିଟ୍ ଭାଜି ନେବି। ତ 2ରୁ 3 ମିନିଟ୍ ହେଇଯାଇଛି, ଏବେ ଗ୍ୟାସକୁ ଅଫ୍ କରିଦେବି। କଞ୍ଚା ଲଙ୍କା ରସୁଣ ଚଟଣି ରେଡ଼ି ହେଇଯାଇଛି। ୟାକୁ ଆପଣ 10 ଦିନ ଷ୍ଟୋର୍ କରିକି ରଖିକି ଖାଇପାରିବେ। ତ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।